ମୁଁ ବହୁତ ଭଲ ଭାବରେ ଜାଣେ ରାଜଙ୍କର ଏଭଳି ପରିସ୍ଥିତି ପାଇଁ କେବଳ ଆଉ କେବଳ ତୁ ହିଁ ଦାୟୀ। ତାଙ୍କୁ ଜଲ୍ଦି ଘରକୁ ଫେରେଇ ଆଣିବାର ବ୍ୟବସ୍ଥା କର, ନହେଲେ ନହେଲେ ତୁ କହିବା ଆଗରୁ ମୁଁ ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିଦେବି।
ନହେଲେ? ଆଚ୍ଛା ଦିଦି, ଆଜିକାଲି ଆର୍ୟନକୁ ନେଇ ତୋ ପ୍ରେମଟା ଟିକେ ଅଧିକା ଉଛୁଳି ପଡୁନି? ଗୋଟେ କଥା କହିବି ଦିଦି, ତୁ ସିଏ ନା ଯିଏ ଆର୍ୟନକୁ ଏ ଘରେ ଦେଖି ବରଦାସ୍ତ କରିପାରୁନଥିଲା?
ମଣିଷ ମାତ୍ରକେ ଭୁଲ ଥାଏ ମନା, ହେଲେ ଯୋଉ ଭୁଲରୁ ମଣିଷ କିଛି ବି ଶିଖିନଥାଏ ଆଉ ସେ ଭୁଲକୁ ବାରମ୍ବାର ଦୋହରାଏ, ତାକୁ ମୂର୍ଖ ବୋଲି କୁହାଯାଏ। ଆଉ ବର୍ତ୍ତମାନ ସମୟରେ ମୋ ଆଗରେ ସବୁଠୁ ବଡ଼ ଉଦାହରଣ ହେଉଛି ତୁ।
ତୁ ରାଜଙ୍କ ପୁଅ ରିଷିକୁ ମାରିବାକୁ ଚେଷ୍ଟା କରିଥିଲୁ ନା? ଆଉ ଫାଇନାଲି ରାଜଙ୍କ ସ୍ତ୍ରୀକୁ ତୁ ମାରି ବି ଦେଇଛୁ। ରିଷି ଆର୍ୟନ ହେଇ ଘରକୁ ଆସିଲା ପରେ ଆର୍ୟନକୁ ଏ ଘରୁ ହଟେଇବା ପାଇଁ ତୁ ତ କିଛି କମ୍ ଚେଷ୍ଟା କରିନୁ।
କିଛି ଲାଭ ହେବନି ମନା, ଆଉ ବ୍ଲାକମେଲ କରିବା ଛାଡ଼ିଦେ। ମୁଁ ତ କହୁଛି ତୋର ଯାହାକୁ ଯାହା କହିବା କଥା ତୁ କହିଦେ, ହେଲେ ମନେ ରଖ, ବୁଡ଼ିବି ଯଦି ଏକା ନୁହେଁ, ତତେ ସାଙ୍ଗରେ ନେଇକି ବୁଡ଼ିବି। ଆଉ ହଁ, ମୁଁ ବହୁତ ଭଲ ଭାବରେ ଜାଣେ ରାଜଙ୍କର ଏଭଳି ପରିସ୍ଥିତି ପାଇଁ କେବଳ ଆଉ କେବଳ ତୁ ହିଁ ଦାୟୀ। ତାଙ୍କୁ ଜଲ୍ଦି ଘରକୁ ଫେରେଇ ଆଣିବାର ବ୍ୟବସ୍ଥା କର, ନହେଲେ ନହେଲେ ତୁ କହିବା ଆଗରୁ ମୁଁ ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିଦେବି।
ନହେଲେ?
ଆଉ ହଁ, ଯଦି ସୁଧୁରିବାକୁ ଚାହୁଁଛୁ ତାହେଲେ ମୁଁ ଯାହା କହିଲି ତୁ ସେଇ ବିଷୟରେ ନିଶ୍ଚୟ ଭାବିବୁ। ଆଜି ପାଇଁ ଏତିକି, କାହିଁକି ନା ବେଶୀ କହିଲେ ତୁ ସମ୍ଭାଳି ପାରିବୁନି। ମୁଁ ଆସୁଛି।
ୟା ମୁହଁ ବନ୍ଦ କରେଇ ଦେଇଥିଲି ଠିକ୍ ଥିଲା। ଏବେ ମୋତେ ଆର କିଛି ଗୋଟେ ବଡ଼ ବନ୍ଦୋବସ୍ତ କରିବାକୁ ହବ, ନହେଲେ ଆଗକୁ ଯାଇ ଇଏ ମୋ ପାଇଁ ବିପଦ ହେଇଯିବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।